କେବେ ଡାକ ପାର୍ସଲ ତ କେବେ ତେଲ ଟାଙ୍କି, ଆଉ କେବେ ଟ୍ରେନ୍। ଏମିତି ଭଳିକି ଭଳି ଉପାୟରେ ଗଞ୍ଜେଇ ଚାଲାଣ ବେଳେ ଭୁବନେଶ୍ୱର ଜବତ କରିଛି ପୋଲିସ। ଏବେ ଦୁଇଟି କାରରେ ଗଞ୍ଜେଇ ଚାଲାଣ ବେଳେ ଭୁବନେଶ୍ୱର ଘାଟିକିଆରୁ 185 କେଜି ଗଞ୍ଜେଇ ଜବତ କରିଛି ଏସ୍ଟିଏଫ୍ ଏବଂ ଭରତପୁର ପୋଲିସ। ରାଜ୍ୟ ବାହାରର ଦୁଇ ଅଭିଯୁକ୍ତଙ୍କୁ ଗିରଫ ବି କରାଯାଇଛି।
ହାଇଟେକ୍ ତରିକାରେ ଗଞ୍ଜେଇ ଚାଲାଣ। ଦୁଇଟି ନାମୀ ଦାମୀ କାରର ଡିକିରେ ପୁଳା ପୁଳା ଗଞ୍ଜେଇ ବସ୍ତା ଧରି ବାଲେଶ୍ୱର ଅଭିମୁଖେ ଯାଉଥିଲେ, ହେଲେ ପୋଲିସ ହାତରେ ଧରା ପଡ଼ିଗଲେ ଦୁଇ ଆନ୍ତରାଜ୍ୟ ଗଞ୍ଜେଇ ଚାଲାଣକାରୀ। ଜଣେ ଘଟଣାସ୍ଥଳରୁ ଫେରାର ହୋଇଯାଇଛି।
ରାଜଧାନୀରୁ ପୁଣି ଗଞ୍ଜେଇ ଜବତ। ବ୍ରହ୍ମପୁରରୁ ବାଲେଶ୍ୱର ଚାଲାଣ ବେଳେ ଭୁବନେଶ୍ୱର ଘାଟିକିଆରେ ମାଡ଼ି ବସିଲା ପୋଲିସ। ଉତ୍ତରପ୍ରଦେଶର ମାନସିକ ଯାଦବ ଏବଂ ବିହାରର ମୁକେଶ କୁମାର ଯାଦବକୁ ପୋଲିସ ଗିରଫ କରିବା ସହ ସେମାନଙ୍କଠାରୁ 185 କିଲୋ ଗଞ୍ଜେଇ ଏବଂ ଦୁଇଟି କାର୍ ଜବତ କରିଛି। ତେବେ ଘଟଣାସ୍ଥଳରୁ ଅନ୍ୟ ଜଣେ ଅଭିଯୁକ୍ତ ଫେରାର ହୋଇଯାଇଛି।
ଗାଡ଼ିରେ ଥିଲା ସାର୍, ଆମେ ଜାଣିନଥିଲେ, ଆମେ ଗାଡ଼ିରେ ଯାଇନଥିଲେ ନା, ଆମେ ଜାଣିବା କେମିତି ସାର୍? ପ୍ରେଜେଣ୍ଟ ଥିଲେ ନା ସାର୍, ଆମ ଗାଡ଼ି ନେଇକି ଯାଇଥିଲା ସେ। ବିକ୍ରି ହେଇଥିଲେ କେତେ ସାର୍ ଆମେ ଜାଣିନେ, ଆଇଡ଼ିଆ ନାହିଁ ସାର୍। ଆମର ତ ଆଜି ପର୍ଯ୍ୟନ୍ତ ଗୋଟେ କେସ୍ ନାହିଁ।
ମାନେ ଫାଷ୍ଟ ଗୋଟେ ସାଙ୍ଗ ମୋର ଅଛି ହେଲା, ସେ ମୋ ଗାଡ଼ି ଭଡ଼ା ନେଇକି ଯାଇଥିଲା ଆଉ ସେ ଏରକମ ସାର୍ କାମ କରିକି ନେଇ ନା ସାର୍, ଏଇଟା ସାର୍ ସେ ଫାଷ୍ଟ ମାନେ ମୁଁ ତ ଏବେ ଭୁବନେଶ୍ୱର ଆସିଛି କିଛି ଦିନ ହେବ।
ବ୍ରହ୍ମପୁରରୁ ବାଲେଶ୍ୱର ଚାଲାଣ ପାଇଁ ଅର୍ଡର ନେଇଥିଲେ ଦୁଇ ଅଭିଯୁକ୍ତ। ଦୁଇଟି ଗାଡ଼ିରେ ଭାଗ କରି ନେଉଥିଲେ ଗଞ୍ଜେଇ। ପୋଲିସ ଚେକିଂକୁ ଚକମା ଦେବାକୁ ନ୍ୟାସନାଲ ହାଇୱେ ବଦଳରେ ଷ୍ଟେଟ୍ ହାଇୱେରେ ଯାଉଥିଲେ। ହେଲେ ଭୁବନେଶ୍ୱର ଛାଡ଼ିବା ପୂର୍ବରୁ ଏସ୍ଟିଏଫ୍ ଏବଂ ଭରତପୁର ପୋଲିସ ଘାଟିକିଆ ଅଞ୍ଚଳରେ ଉଭୟ କାରକୁ କାବୁ କରିଛି। ତେବେ ବାରମ୍ବାର ଏମିତି ନିଶା ବେପାରୀ ଗିରଫ ହେଉଥିବା ବେଳେ ମାଫିଆଙ୍କୁ କଠୋର ଦଣ୍ଡ ଦେବାକୁ ଦାବି ହୋଇଛି।
ଏହି ନିଶା ସେବନକାରୀ ଦଳମାନେ ଘରେ ଘରେ ବ୍ୟାପିଗଲାଣି। ଜହର, ଧଳା ଜହର, ଗଞ୍ଜେଇ, ମଦ ପ୍ରଚୁର ପରିମାଣରେ ଚାଲିଛି ଏବଂ ନାମୀ ଦାମୀ କାର୍ ମାନଙ୍କରେ ପ୍ରାୟତଃ ଆଗରୁ ବି କିଛି ହେଇଥିଲା, ଏବେ ବି ମଧ୍ୟ ଘଟଣା ଘଟୁଛି, ଯାହାକି ସେମାନେ ରାତାରାତି କୋଟିପତି ହେବା ପାଇଁ ଲକ୍ଷ୍ୟ ରଖି ସେ ଏଇ ଯୋଜନା କରୁଛନ୍ତି।
ଏସ୍ଟିଏଫ୍ ଟିମ୍ ଓ ଭୁବନେଶ୍ୱର କମିଶନର ପୋଲିସର ଟିମ୍ ଏହି ନିଶାଗ୍ରସ୍ତ ଏବଂ ନିଶା ସେବନକାରୀ, ତା ସହିତ ନିଶା ସେବନ ବିକ୍ରି କରୁଥିବା ଏହି ମାଫିଆମାନଙ୍କୁ ଧରିବା ପାଇଁ ଚାଲିଛି ଜୋରଦାର ଅଭିଯାନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 7।